ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏହି ସମ୍ମିଳନୀ ଅବସରରେ ଟପ୍ ବିଜନେସ୍ ଲିଡରଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। 30ରୁ ଅଧିକ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ନବୀନଙ୍କୁ ଭେଟିବେ। ପ୍ରାଇସ୍ ୱାଟର ହାଉସ୍ କୁପର୍ସର ଆଡଭାଇଜର ଲିଡର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କୃଷ୍ଣା ଇଲା, ଡେଲଏଟ୍ର ଏମ୍ଡି ଏନ୍ ଭେଙ୍କଟ ରମନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେହିଭଳି ରାମକି ଗ୍ରୁପ୍ ଏମ୍ଡି ୱାଇ ଆର୍ ନାଗରାଜା, ଓରାକଲ ଏମ୍ଡି ଶୈଳେନ୍ଦ୍ର କୁମାର ଏବଂ ଆପୋଲୋ ସ୍ପେଶାଲିଟି ହସ୍ପିଟାଲର ଏମ୍ଡି ଅନିନ୍ଦିତ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଫୋକସ୍ରେ ରହିଛି ଆଠଟି ସେକ୍ଟର। ଏହା ଭିତରେ ରହିଛି IT, ITES, health care ଏବଂ ଫାର୍ମାସ୍ୟୁଟିକାଲ। ଏହା ସହିତ ଇଏସ୍ଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, ସେହିଭଳି ଟେକ୍ସଟାଇଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ନିବେଶ ଆଶା କରିଛନ୍ତି ସରକାର। ଏହା ପୂର୍ବରୁ ହାଇଦ୍ରାବାଦରେ ଆଜି ମୁଖ୍ୟ ସଚିବ ସୁରେଶ ମହାପାତ୍ର 13ଟି ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ ଡିସ୍କସନ୍ କରାହେଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ୍ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଡିଭିଜୁଆଲି ସବୁ ପ୍ରାୟ 30ରୁ 40 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଖା କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କଲା ପରେ ଆମେ ଆଶା କରୁଛୁ ଓଡ଼ିଶାରେ ସେମାନେ ଆସିକି ତାଙ୍କ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବେ। କାଲି ଇଭିନିଂରେ ମେକ୍ ଇନ୍ ଓଡ଼ିଶାର ଯେଉଁ କର୍ଟେନ୍ ରେଜର ଫଙ୍କସନ୍ ହେବ, ସେଥିରେ ପ୍ରାୟ 300ରୁ ଅଧିକା ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ କି ଏଣ୍ଟରପ୍ରିନର୍ସ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆଟେଣ୍ଡ କରିବେ କାଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଡ୍ରେସ୍ କରିବେ। ଏବଂ ଆମେ ଆଶା କରୁଛୁ, ଆମେ ଯେମିତି ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋରରେ ଯେଉଁ ଟାଇପ୍ର ରେସ୍ପନ୍ସ ଆମେ ଦେଖିଛୁ, ହାଇଦ୍ରାବାଦରେ ମଧ୍ୟ ସେଇଭଳିଆ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସେମାନଙ୍କୁ ଇନଭାଇଟ୍ କରାଯିବ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ, ତା ପାଇଁ ସେମାନଙ୍କୁ ଇନଭାଇଟ୍ କରାଯିବ ଓଡ଼ିଶାକୁ ଆସିବା ପାଇଁ ଏବଂ ତା ପୂର୍ବରୁ ବା ତା ପରେ ମଧ୍ୟ ସେମାନେ ଇଣ୍ଡିଭିଜୁଆଲି ଓଡ଼ିଶା ଭିଜିଟ୍ କରିବେ। ତାଙ୍କୁ ଆମେ ବିଭିନ୍ନ ଜାଗା ସବୁ ଦେଖେଇବୁ ଯେଉଁଠି ପ୍ରସ୍ପେକ୍ଟ ଅଛି ତାଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ। ଓଡ଼ିଶାର ପଲିସି ବିଷୟରେ ତାଙ୍କୁ ଡିଟେଲ ଜଣାଇ ଦିଆଯିବ ଏବଂ ମୁଁ ଆଶା କରୁଛି ଆମ ଯେଉଁ ଏଇ ଅନେକ ଗୁଡ଼ିଏ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରାହେଉଛି ଇଣ୍ଡିଆର ବିଭିନ୍ନ ଜାଗାରେ, ତାର ବହୁତ ଭଲ ରେଜଲ୍ଟ ଆସିବ ଏବଂ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରି ଡିଫରେଣ୍ଟ ସେକ୍ଟରରେ ଓଡ଼ିଶାରେ ଫ୍ୟୁଚରରେ ଇନଭେଷ୍ଟ କରିବେ।
ଆମର ମୁଖ୍ୟତଃ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟ ପାଇଁ ଯେଉଁ ଫୋକସ୍ ଅଛି, ସର୍ବପ୍ରଥମ ଅଛି IT industry ଉପରେ। ସେଥିରୁ ଆମେ ମାଇକ୍ରୋସଫ୍ଟରେ କାଲି ଆସିବେ, ଡିଲଏଟ୍ରୁ ଆସିବେ, ପିଡବ୍ଲ୍ୟୁସିରୁ ଆସିବେ ଏବଂ ଅନ୍ୟାନ୍ୟ ବହୁତ ଯେଉଁ ସେନେକ୍ସ ବାଲା ଆସିବେ। ଦ୍ୱିତୀୟ ହେଲା ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଏଠି ଆମର ଯେଉଁ ବଡ଼ ବଡ଼ ଫାର୍ମା ଇଣ୍ଡଷ୍ଟ୍ରି ଅଛି, ଭାରତ ବାୟୋଟେକ୍ ଆଣ୍ଡ ଅଦର୍ସ, ସେମାନେ ପ୍ରାୟ 25 ଜଣ ଆସିବେ। ତା ଥର୍ଡ ହେଲା ଆମର ଯେଉଁ ଟେକ୍ସଟାଇଲ ଯେଉଁ ସେଟଅପ୍ ଅଛି, ପେଟ୍ରୋକେମିକାଲ ଆଣ୍ଡ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସିବେ। କେମିକାଲ ଇଣ୍ଡଷ୍ଟ୍ରିଜ୍ ଆଉ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ବହୁ ସଂଖ୍ୟାରେ ଆସିବେ। ଆଉ ବଡ଼ କଥା, ଗୋଟେ ସେକ୍ଟର ଅଛି ଏଠି ଓଙ୍ଗୋଲେ और କରିମନଗର ଜିଲ୍ଲାରେ ଯେଉଁ ତାଙ୍କର ଗ୍ରାନାଇଟ୍ ପଲିସିଂ କ୍ଲଷ୍ଟର ଅଛି, ସେମାନଙ୍କୁ ଆମେ ବର୍ତ୍ତମାନ ଆକର୍ଷିତ କରିବାକୁ ଚାହୁଁଛୁ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟେ ଗ୍ରାନାଇଟ୍ କ୍ଲଷ୍ଟର ନୂଆ ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ଆମେ ବହୁତ ଏଠି ଲୋକଙ୍କର ଆଗ୍ରହ ଦେଖିବାକୁ ପାଉଛୁ।
ହ୍ୟାଲୋ, ପ୍ରାଇଡ୍ ଓଡ଼ିଶା ତରଫରୁ ଆମ୍ଭେମାନେ ଯେତେକ ଓଡ଼ିଶା ବାହାରେ ପ୍ରଫେସନାଲ ମାନେ ଅଛୁ, ଏକଜୁଟ ହୋଇ ଯେତେକ ଆମର ଏଇଠି ଉଦ୍ୟୋଗପତି ଅଛନ୍ତି ଏବଂ ଯେତେକ ପ୍ରମୋଟର୍ସ ଅଛନ୍ତି, ସମସ୍ତଙ୍କ ସହିତ ଆମେମାନେ ଟଚ୍ରେ ରହୁଛୁ। ସେମାନଙ୍କୁ ଇନଫର୍ମ କରୁଛୁ ଓଡ଼ିଶା ଇନଭେଷ୍ଟ ଉପରେ ଏବଂ ସେମାନଙ୍କୁ ଜଣାଇ ଦେଉଛୁ ଏହାର ଉପାଦେୟତା, ଏହାର ମୌଳିକତା କ'ଣ ଆଣ୍ଡ ଓଡ଼ିଶା କେମିତି is a destination for investment, ତାହା ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ ଏବଂ ସେମାନଙ୍କୁ ଇନଭାଇଟ୍ କରୁଛୁ ଏଇ ଇଭେଣ୍ଟରେ, ଏଇ ରୋଡ୍ ଶୋ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ।
Really, like I felt very proud to be a part of this program because the objective is since last 16 years we are doing a lot of things for different states, but now this is the high time to do something for Orissa because we are born and brought in Orissa, and objective is like to create some employment because basically we are from pharma profession and we are highly interested how to implement this pharma profession as a part of like a creation of employment and providing that medicine to the best possible high quality as well as affordable price. That is our objective.